Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ ପ୍ରଶ୍ନପତ୍ର, ଯାହାକି ରହିବ ଯେଉଁ ଆପଣମାନଙ୍କର SA2 ଏକ୍ଜାମକୁ ଆଖି ଆଗରେ ରଖିକି ନେଇକରି ଆସିଛି। ତ ଆଜିକାର ଯେଉଁ ପ୍ରାକ୍ଟିସ୍ ସେଟ୍ଟି ଯେଉଁ 50ଟି କ୍ୱେଶ୍ଚନ୍ ନେଇକରି ଆସିଛି, ତ ପିଲାମାନେ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ, ଦେନ୍ ଆପଣ ଜାଣିପାରିବେ ଯେ ଆପଣ SA2 ପାଇଁ କେତେ ପ୍ରିପେୟାର ଅଛନ୍ତି। ଲାଷ୍ଟରେ ମୋତେ ଜଣାଇବେ ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କଲେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଭେରି ସିମିଲାର ଟେଷ୍ଟ ଯାହାକି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ବ୍ରିଟିଶ ସରକାରଙ୍କ କେଉଁ ଆଇନ ଯୋଗୁଁ ଓଡ଼ିଆ ଜାତି ଦାରିଦ୍ର୍ୟ ଓ କୁସଂସ୍କାର ଭିତରକୁ ଠେଲି ହୋଇଗଲା? ଅପସନ୍ ଅଛି ଚିରସ୍ଥାୟୀ ବନ୍ଦୋବସ୍ତ, ଜମି ମାଲିକାନା ସ୍ୱତ୍ୱଲୋପ ନୀତି, ନା ସୂର୍ଯ୍ୟାସ୍ତ ନିଲାମ ଆଇନ, ନା ସୂର୍ଯ୍ୟୋଦୟ ନିଲାମ ଆଇନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସୂର୍ଯ୍ୟାସ୍ତ ନିଲାମ ଆଇନ। ନେକ୍ସଟ ଅଛି ଦେଖନ୍ତୁ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କବିତାର ରଚୟିତା କିଏ? ଅପସନ୍ ଅଛି ରାଧାନାଥ ରାୟ, ଦେନ୍ ଅଛି ରାଧାମୋହନ ଗଡ଼ନାୟକ, ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ଓଡ଼ିଆ ସାହିତ୍ୟରେ ମାର୍କ୍ସବାଦ ଓ ପ୍ରଗତିବାଦର ଆଦ୍ୟ ପ୍ରବର୍ତ୍ତକ କିଏ? ଅପସନ୍ ଅଛି ରବି ସିଂ, ବ୍ରଜନାଥ ରଥ, ଭଗବତୀ ଚରଣ ପାଣିଗ୍ରାହୀ ନା ସଚି ରାଉତରାୟ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ ଅଛି, କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? ଅପସନ୍ ଅଛି ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, ମାୟାଧର ମାନସିଂ ନା ମନୋଜ ଦାସ। ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ମନୋଜ ଦାସ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବିବେକାନନ୍ଦ ଜ୍ଞାନ ଓ ଅଭିଜ୍ଞତା କେଉଁଠାରୁ ଅର୍ଜନ କରିଥିଲେ? ଶାସ୍ତ୍ର ପୁରାଣରୁ, ନା ଗୁରୁ ଶ୍ରୀ ରାମକୃଷ୍ଣଙ୍କ ଠାରୁ, ନା ପରିବ୍ରାଜକ ସନ୍ନ୍ୟାସୀ ଭାବେ, ନା ବରାହନଗର ମଠରୁ? ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ପରିବ୍ରାଜକ ସନ୍ନ୍ୟାସୀ ଭାବେ। ନେକ୍ସଟ ଅଛି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ତାଙ୍କ ଚକ୍ଷୁରେ କେଉଁ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଥିଲେ? ଅପସନ୍ ଅଛି ମୋହିନୀ ଶକ୍ତି, ଚୁମ୍ବକୀୟ ଶକ୍ତି, ଅଦ୍ଭୁତ ଶକ୍ତି ନା ଯାଦୁ ଶକ୍ତି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମୋହିନୀ ଶକ୍ତି। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା ବିବେକାନନ୍ଦଙ୍କୁ କିଏ କହିଥିଲେ? ଅପସନ୍ ଅଛି ବିଶ୍ୱନାଥ ଦତ୍ତ, ସ୍ୱାମୀ ଶ୍ରଦ୍ଧାନନ୍ଦ, ଶ୍ରୀ ରାମକୃଷ୍ଣ ନା ମା ଜଗଦମ୍ବା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଶ୍ରୀ ରାମକୃଷ୍ଣ। ନେକ୍ସଟ ଅଛି ଦେଖନ୍ତୁ, ପ୍ରାବନ୍ଧିକ ଶିକ୍ଷା ସମ୍ବନ୍ଧୀୟ କେଉଁ କମିଟି ବିଷୟରେ ଉଲ୍ଲେଖ କରିଛନ୍ତି? ଅପସନ୍ ଅଛି ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ତାରାଚାନ୍ଦ କମିଟି ଓ ମୁଦାଲିୟର କମିଟି ନା ଏ ସବୁଗୁଡ଼ିକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି all of the above, means ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, ଦେଶୀୟ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ମାତୃଭାଷା ନା ସଂସ୍କୃତ ଭାଷା, ରାଷ୍ଟ୍ରଭାଷା ନା ବିଦେଶୀ ଭାଷା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବିଦେଶୀ ଭାଷା। ନେକ୍ସଟ ଅଛି ଦେଖନ୍ତୁ, ଆମର ବିବାହ ବ୍ରତ ପ୍ରଭୃତି ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖା ହେଇଛି? ଅପସନ୍ ଅଛି ମାତୃଭାଷା, ରାଷ୍ଟ୍ରଭାଷା, ଇଂରାଜୀ ଭାଷା ନା ଓଡ଼ିଆ ଭାଷା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଇଂରାଜୀ ଭାଷା। ନେକ୍ସଟ ଅଛି ଦେଖନ୍ତୁ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ତ ଅପସନ୍ ଅଛି ସହନ ଶକ୍ତି, ବଦାନ୍ୟତା, ଧୈର୍ଯ୍ୟ ନା ଶାନ୍ତ ସ୍ୱଭାବ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଧୈର୍ଯ୍ୟ। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ, ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାକୁ କଣ ମାଗିଛନ୍ତି? ଅପସନ୍ ଅଛି ସହନ ଶକ୍ତି, ଅମାପ ଧୈର୍ଯ୍ୟ ନା କ୍ଷମା ନା ଦୃଢ଼ତା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଅମାପ ଧୈର୍ଯ୍ୟ। ନେକ୍ସଟ ଅଛି, କବି ମାଟି ମାର କେଉଁ ଜିନିଷକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି? ସବୁଜ ଘାସ, ଚେରମୂଳି, ଗଛଲତା ନା କମଳ ପତ୍ର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସବୁଜ ଘାସ। ନେକ୍ସଟ ଅଛି ଦେଖନ୍ତୁ, ମୁନିମୁଖ ବେଦସ୍ୱନ କାହାକୁ ମୁଖରିତ କଲା? ବାଲ୍ମୀକି ଆଶ୍ରମ ନା ଆଶ୍ରମ ପ୍ରାଙ୍ଗଣ ନା ତମସା ନଦୀ ନା ଶ୍ୟାମବନ? ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଶ୍ୟାମବନ। ନେକ୍ସଟ ଅଛି ଦେଖନ୍ତୁ, ସତୀ ସୀତା ନିଦ୍ରା ତେଜି ଉଷାଙ୍କୁ ବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ତ ଅପସନ୍ ଅଛି ଅଯୋଧ୍ୟାବାସୀ ନା ଶ୍ରୀ ରାମଚନ୍ଦ୍ର ନା ଋଷି ବାଲ୍ମୀକି ନା ଲବକୁଶ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଶ୍ରୀ ରାମଚନ୍ଦ୍ରଙ୍କର। ନେକ୍ସଟ ଅଛି ଦେଖନ୍ତୁ, ତମସା ସତୀ ସୀତାଙ୍କୁ କେଉଁପରି ଆଲିଙ୍ଗନ କଲା? ଅପସନ୍ ଅଛି ପାଦ ଧୌତ କରି, ତରଙ୍ଗ କରରେ, ହସ୍ତପଦ ଧୌତ କରି ନା ନୀଳ ଜଳରେ କେଶ ଧୌତ କରି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତରଙ୍ଗ କରରେ। ନେକ୍ସଟ ଅଛି, ମରୁ ପଥେ ପଥେ ଡେସ୍ ସୃଜି ଯାତ୍ରା କର ହେ କର।
ତ ଦେଖନ୍ତୁ, ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଅପସନ୍ ଅଛି ନିର୍ଝର, ସରିତ, କଲ୍ଲୋଳ ନା ଲହରୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ନିର୍ଝର। ନେକ୍ସଟ ଅଛି, ନବୀନ ଯୁଗର ତରୁଣ ଯୁବକମାନଙ୍କ ସନ୍ଧାନ ପଥରେ କ'ଣ ମଥା ଟେକେ? ଅପସନ୍ ଅଛି ପର୍ବତ, କଣ୍ଟକ, ଅପବାଦ ନା ସଶସ୍ତ୍ର ଆକ୍ରମଣ। ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି କଣ୍ଟକ। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରକାର ସମାଜ ଗଠନ ଲାଗି କବିତାରେ ପ୍ରେରଣା ରହିଛି? ଶୋଷଣ ଓ ଶ୍ରେଣୀ ବିଶିଷ୍ଟ ସମାଜ, ପୁଞ୍ଜିବାଦୀ ନା ଶୋଷଣ ଓ ଶ୍ରେଣୀମୁକ୍ତ ନା ସାମନ୍ତବାଦୀ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଶୋଷଣ ଓ ଶ୍ରେଣୀମୁକ୍ତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ତ ଅପସନ୍ ଅଛି, ଏହାର କାହାର ଉକ୍ତି? ବ୍ରହ୍ମତାରିଣୀ ଅନୁକମ୍ପା, ଉଷା, ଆଶ୍ରମର ତପସ୍ୱିନୀ ନା ତମସା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ତମସା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନଟବର ବାବୁ କାହାକୁ ପ୍ରାଣ ଭରି ଆକୁଳରେ ଡାକି ପାରୁ ନଥିଲେ? ତ ଅପସନ୍ ଅଛି ଠାକୁର, ବୁଦ୍ଧ, ମହାବୀର ଜୀନ ନା ଭଗୀରଥ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଠାକୁର। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? ବରଗଛ କରଡ଼ରେ, ବାଉଁଶ ବାଡ଼ିରେ ନା ଭାଙ୍ଗିରୁଜି ଯାଇଥିବା ଶିବ ମନ୍ଦିରରେ ନା ଚଉତରା ଭିତର ପାଖ କଣରେ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ବରଗଛ କରଡ଼ରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ତ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ମଦନପୁର ମୌଜା ନଟବର ବାବୁଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ଅପସନ୍ ଅଛି ବେଲଗଛ, ବରଗଛ, ଅଶ୍ୱତ୍ଥ ଗଛ ନା ବାଉଁଶ ବାଡ଼ି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବରଗଛ। ନେକ୍ସଟ ଅଛି, ମନ୍ଦିର ଚଉତରା ବଉଳ ଗଛ ଛାଇରେ କ'ଣ ପଢ଼ାଯାଉଥିଲା? ଅପସନ୍ ଅଛି ପାଞ୍ଜି, ପୁରାଣ, ଭାଗବତ ନା ପାଠ୍ୟପୁସ୍ତକ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାଗବତ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଆରେ ନଟକରେ ଏହି ଧୁମ୍ ଖରାବେଳଟାରେ କୁଆଡ଼ିକି ବାହାରିଛୁ? ଆରେ ନଟକିରେ ଏଇ ଧୁମ୍ ଖରାବେଳଟାରେ କୁଆଡ଼ିକି ବାହାରିଛୁ, ଏହା କାହାର ଉକ୍ତି ଥିଲା? ଅପସନ୍ ଅଛି ମଧୁତିଆଡ଼ି, ହରିଗୁଡ଼ିଆ, ବନ୍ଧୁ ଷଡ଼ଙ୍ଗୀ ନା ବାସନ ଧୁଆ ଟକା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମଧୁତିଆଡ଼ି। ନେକ୍ସଟ ଅଛି ଦେଖନ୍ତୁ, ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏକାଙ୍କିକାରେ କାହାକୁ କୁହାଯାଇଛି? ତ ଅପସନ୍ ଅଛି ଶିବେଇ ସାନ୍ତରା, ଧରମା, ବିଶୁ ମହାରଣା ନା ନରସିଂହ ଦେବ। ତ ରାଇଟ୍ ଆନ୍ସର ହେଉଛି ଆମର ଯୋଉଟାକି ଅପସନ୍ ନମ୍ବର ଡି, ଯୋଉଟାକି ନରସିଂହ ଦେବ। ଦେନ୍ ନେକ୍ସଟ ଅଛି, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବତା, ଶ୍ରୀ ଲୋକନାଥ, ଶ୍ରୀ ଜଗନ୍ନାଥ ନା ଚନ୍ଦ୍ର ଦେବତା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସୂର୍ଯ୍ୟ ଦେବତା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ନରସିଂହ ଦେବ କାହା ଉପରେ ଦେଇଥିଲେ? ବିଶୁ ମହାରଣା, ବିମ୍ବାଧର ସାନ୍ତରା, ଶିବେଇ ସାନ୍ତରା ନା ଶିଳ୍ପୀକୂଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଶିବେଇ ସାନ୍ତରା। ଦେନ୍ ନେକ୍ସଟ ଅଛି, କେଉଁ ଗଣ୍ଡ ଉପରେ କୋଣାର୍କ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ କହିଥିଲେ? ଅପସନ୍ ଅଛି ପଦ୍ମତଳା, ବିଛାମାଳିଆ, ମନ୍ଦାରମାଳା ନା ସାତକୋଶିଆ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପଦ୍ମତଳା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ତୃତୀୟ ଦୃଶ୍ୟରେ କିଏ ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣା କରୁଥିଲେ? ଅପସନ୍ ଅଛି ଶିବେଇ ସାନ୍ତରା, ଆଗନ୍ତୁକ, ଧର୍ମପଦ ନା ବିଶୁ ମହାରଣା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବିଶୁ ମହାରଣା। ନେକ୍ସଟ ଅଛି, ଇହଲୀଳା ସମ୍ବରଣ କରିବା ଏହାର ଅର୍ଥ କେଉଁଟି? ଅପସନ୍ ଅଛି ଶୋଚନୀୟ ଅବସ୍ଥା, ମୃତ୍ୟୁବରଣ କରିବା, ସମବେଦନା ଜଣାଇବା ନା ଦୁର୍ଦ୍ଦଶାଗ୍ରସ୍ତ ହେବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମୃତ୍ୟୁବରଣ କରିବା। ନେକ୍ସଟ ଅଛି ଦେଖନ୍ତୁ, ଠାକୁର ଖାଇ ଖଟୁଲି ଖାଇବା ଏହି ରୂଢ଼ିଟିର ଅର୍ଥ କେଉଁଟି ହେବ? ତ ଅପସନ୍ ଅଛି ବୃଥା ଦୋଷ ବାଛିବା ନା କାହାକୁ ଖାତିର ନ କରିବା ନା ବିଷମ ସମସ୍ୟାରେ ପଡ଼ିବା ନା ସବୁ ଆତ୍ମସାତ କରିବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସବୁ ଆତ୍ମସାତ କରିବା। ନେକ୍ସଟ ଅଛି ଦେଖନ୍ତୁ, ଆମେ ବିପଦକୁ ବରଣ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଅଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ବିରୁଡ଼ି ବସାରେ ହାତ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ନା ଜନ୍ତାରେ ପଡ଼ିବା। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି ବିରୁଡ଼ି ବସାରେ ହାତ ମାରିବା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ, ସୁନୀଲ ଓ ସୁପ୍ରିୟ ମଧ୍ୟରେ ଡେସ୍ ସମ୍ପର୍କ ରହିଛି। ତ ଅପସନ୍ ଦେଖିନେବା। ଅପସନ୍ ଅଛି କ୍ଷୀର ନୀର ନା ଗୋବର ଗଣେଶ ନା ଉତ୍ତମ ମଧ୍ୟମ ନା ଗଠ ଖଣ୍ଡିଆ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି କ୍ଷୀର ନୀର ସମ୍ପର୍କ ରହିଛି। ନେକ୍ସଟ ଅଛି, ଖୁଣ୍ଟଟା ପରି ଠିଆ ହେବା ଏହା କେଉଁ ପ୍ରକାର ରୂଢ଼ି? ପରି ଅଛି, ତ ଅପସନ୍ ଦେଖିନେବା, ତୁଳନାତ୍ମକ, କ୍ରିୟାଯୁକ୍ତ ନା ଉପମା ବିହୀନ ନା କ୍ରିୟାହୀନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ତୁଳନାତ୍ମକ। ନେକ୍ସଟ ଅଛି, ଆପଣା ଶିଙ୍ଗରେ ମାଟି ତାଡ଼ିବା ଏହାର ଅର୍ଥ କେଉଁଟି?
ପ୍ରତ୍ୟକ୍ଷ ଅନୁଭୂତିରୁ ଲାଭ, ଅଭ୍ୟାସରୁ ଦକ୍ଷତା ବଢ଼େ, ନା ନିଜ ଗୋଡ଼ରେ ନିଜେ ଠିଆ ହେବା, ନା ପରିସ୍ଥିତି ଦେଖି କାର୍ଯ୍ୟ କରିବା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ନିଜ ଗୋଡ଼ରେ ନିଜେ ଠିଆ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ଡେସ୍ କି ମଧୁର ହୋଇବ। ଲୋକବାଣୀଟିରେ ଛାଡ଼ି ଯାଇଥିବା ଅଂଶଟିକୁ ପୂରଣ କର। କଲରା ନା ନିମ ନା ଚିରେଇତା ନା ସବୁଗୁଡ଼ିକ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ନିମ। ନେକ୍ସଟ ଅଛି ଦେଖନ୍ତୁ, ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ପ୍ରଦାନ ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଆଗତ ଚଢ଼େଇକୁ ବେସର ବଟା, ନା ମାଙ୍କଡ଼ ହାତରେ ଶାଳଗ୍ରାମ, ନା ଏକ ମାଧିଆ 22 ପଳ, ନା ଅଦା ବେପାରୀର ଜାହାଜ ମୂଲ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ମାଙ୍କଡ଼ ହାତରେ ଶାଳଗ୍ରାମ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଖଳ ପର୍ବତ ମାର ମଶା, ଏହାର ଅର୍ଥ କ'ଣ? ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ, ଜାଣିଶୁଣି ବିପଦ ବରଣ କରିବା, ସବୁ କାମ ସହଜରେ ହୁଏ ନାହିଁ, ନା ଅଭିଜ୍ଞତା ଅନୁସାରେ ଜ୍ଞାନ ଅର୍ଜନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ। ନେକ୍ସଟ ଅଛି ଦେଖନ୍ତୁ, ବେଳ ପଡ଼ିଥିବ ଯେତିକି ବେଳେ ଡେସ୍ ମାରିବ ସେତିକି ବେଳେ, ଲୋକବାଣୀଟିର ଛାଡ଼ି ଯାଇଥିବା ଅଂଶକୁ ପୂରଣ କର। ତ ଚାପୁଡ଼ା ନା ପିଠିରେ ନା ପେଟକୁ ନା ବିଧାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବିଧାଏ ମାରିବ ସେତିକି ବେଳେ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତରବାରୀ ରାଶି, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ବଙ୍ଗଳାଶ୍ରୀ, ବିଭାସ କେଦାର, ରାମକେରି ନା ଚଖୀ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ବିଭାସ କେଦାର। କାହିଁକି ନା ବିଭାସ କେଦାର ତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 12ଟି, ନଟବାଣୀ ବା ବିଭାସ କେଦାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ବୃତ୍ତ ବୋଲିଲା ବେଳେ ଗାୟକ ନିଜ ସୁବିଧା ଅନୁଯାୟୀ ଯତିପାତ କରିଥାନ୍ତି? ଅପସନ୍ ଅଛି ଶଙ୍କରାଭରଣ, କଳହଂସ କେଦାର, ଦାଣ୍ଡି ନା ରାମକେରି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଦାଣ୍ଡି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ, ଯାହାକୁ ତୁଳନା ଦିଆଯାଏ ତାକୁ ଡେସ୍ କହନ୍ତି। ଉପମେୟ, ଉପମାନ, ଉପମାବାଚକ ନା ସାଧାରଣ ଧର୍ମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯାହାକୁ ତୁଳନା ଦିଆଯାଏ ସେ ହେଉଛି କିଏ ନା ଉପମେୟ। କାହିଁକିନା ମୁଁ ସବୁବେଳେ କହିଥିଲି, ଯାହାକୁ ତୁଳନା ଦିଆଯାଏ ମାନେ ଯାହା ସହିତ କରାଯାଏ ସେ ହେଉଛି ଉପମାନ। ଉପମାନର ସବୁବେଳେ ମାନ ଅଧିକ, କିନ୍ତୁ ଉପମେୟ ତାଠାରୁ କମ୍। ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ। ନେକ୍ସଟ ଅଛି, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ ଅପସନ୍ ଅଛି ଅନୁପ୍ରାସ, ଶ୍ଳେଷ, ଯମକ ନା ରୂପକ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଯମକ। ନେକ୍ସଟ ଅଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଅଛି ଦେଖନ୍ତୁ, ଯମକ, ଶ୍ଳେଷ, ଉପମା ନା ଉତ୍ପ୍ରେକ୍ଷା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଶ୍ଳେଷ ହୁଏ। ନେକ୍ସଟ ଅଛି, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଅଛି ଦେଖନ୍ତୁ, ଅନୁପ୍ରାସ, ଯମକ, ଶ୍ଳେଷ ନା ବ୍ୟତିରେକ। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଅନୁପ୍ରାସ। କାହିଁକି ନା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ ନା, ଦୂର ଝର ନାଦ ଝିଙ୍କାରି ଝଙ୍କାର କରେ ନିଶିଥିବା ପ୍ରଭାବ ପ୍ରଚାର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଉତ୍ପ୍ରେକ୍ଷା ଓ ବ୍ୟତିରେକ ପ୍ରଭୃତି କେଉଁ ଅଳଙ୍କାର? ଅପସନ୍ ଅଛି ଶବ୍ଦାଳଙ୍କାର, କାବ୍ୟାଳଙ୍କାର, ଅର୍ଥାଳଙ୍କାର ନା ସଂଜ୍ଞାତ୍ମକ ଅଳଙ୍କାର। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ହେଉଛି କ'ଣ ନା ଅର୍ଥାଳଙ୍କାର ଯାଉଛି। ନେକ୍ସଟ ଅଛି, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଅପସନ୍ ଅଛି 7, 5, 4 ନା 6। ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ଯମକ ଆମର 5 ପ୍ରକାରର। ରାଇଟ୍ ଆନ୍ସର ହେଇଗଲା 5। କ'ଣ କ'ଣ ନା ଯୋଉଟାକି ଆମର ଥିଲା କ'ଣ ଆଦ୍ୟ, ପ୍ରାନ୍ତ, ମଧ୍ୟ, ସର୍ବ ଆଉ ମାଳ ଯମକ। ନେକ୍ସଟ ଅଛି ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ? ବିଭାସ କେଦାର, ଶଙ୍କରାଭରଣ, ବଙ୍ଗଳାଶ୍ରୀ ନା ଦାଣ୍ଡି? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି? କ, ଳ, ମ ନା ଏ ସବୁ ଗୁଡ଼ିକ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ସବୁ ଗୁଡ଼ିକ, ଯୋଉଟାକି ସବୁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର କ, ଳ, ମର ବାରମ୍ବାର ଆବୃତ୍ତି ହୋଇଛି। ବାରମ୍ବାର ଆବୃତ୍ତି ହେଲେ କ'ଣ ହୁଏ? ଆମର ଅନୁପ୍ରାସ ଅଳଙ୍କାର ହୁଏ। ତ ଇଏ ତ ଥିଲା ଆଜିକାର 50 MCQ। Out of 50 ଆପଣ କେତେ ସ୍କୋର କଲେ ପିଲାମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଏହିପରି ଅନେକ ଗୁଡ଼ିଏ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.